ବଢ଼ିଲା କିଙ୍ଗ କୋହଲିଙ୍କ ଅଡୁଆ। ଷ୍ଟାର କ୍ରିକେଟରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ବିରାଟ କୋହଲିଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। କର୍ଣ୍ଣାଟକ ଶିବମୋଗା ଜିଲ୍ଲାର ଜଣେ ସମାଜସେବୀ ଏଚ୍ ଏମ୍ ଭେଙ୍କଟେଶ କ୍ୟୁବନ ପାର୍କ ପୋଲିସ ଥାନାରେ ଆରସିବିର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ନାଁରେ ଅଭିଯୋଗ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୋହଲିଙ୍କ ନାଁରେ ଏତଲା ରୁଜୁ ହୋଇନି। ଏହି ଅଭିଯୋଗର ଯାଞ୍ଚ କରାଯିବ ବୋଲି ପୋଲିସ କହିଛି। 18 ବର୍ଷ ପରେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଚାମ୍ପିୟନ ହେବା ପରେ ଭିକ୍ଟ୍ରି ପ୍ୟାରେଡ୍ ବେଳେ ଅଘଟଣ ଘଟିଥିଲା। ଗତ ବୁଧବାର ଦିନ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ଜଣ ପ୍ରାଣ ହରାଇଥିଲେ। ଏ ମାମଲାରେ ଆରସିବି, କର୍ଣ୍ଣାଟକ କ୍ରିକେଟ ସଂଘ ଏବଂ ଆୟୋଜକଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ କର୍ଣ୍ଣାଟକ କ୍ରିକେଟ ସଂଘର ସମ୍ପାଦକ ଏ ଶଙ୍କର, କୋଷାଧ୍ୟକ୍ଷ ଇଏସ୍ ଜୟରାମ ଦଳାଚକଟା ଘଟଣାରେ ନୈତିକତା ଦୃଷ୍ଟିରୁ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ମାର୍କେଟିଂ ହେଡ୍ଙ୍କ ସମେତ ଗିରଫ 4 ଜଣଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଦଳାଚକଟା ଘଟଣାରେ କର୍ଣ୍ଣାଟକ ସରକାର ବେଙ୍ଗାଲୁରୁ ସିଟି ପୋଲିସ କମିଶନର ବି ଦୟାନନ୍ଦଙ୍କ ସମେତ ଶୀର୍ଷ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ବେଙ୍ଗାଲୁରୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଅଛନ୍ତି। ଗୋବିନ୍ଦ, ବିରାଟଙ୍କ ନାଁରେ ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ଏ ବାବଦରେ ତଦନ୍ତ କରିବ, ତାପରେ ମାମଲା ରୁଜୁ କରିବ, କ'ଣ ପ୍ରତିକ୍ରିୟା ଦେଇଛି?
ଦେଖନ୍ତୁ ରାଧାଶ୍ୟାମ, ମୁଁ କହିବି ଯେତେବେଳେ ଗତକାଲି ବିରାଟ କୋହଲିଙ୍କ ନାଁରେ ଏକ ଅଭିଯୋଗ ଆସିଛି, ଯିଏ ଆମେ କହିବା ସୂଚନା ଦେବାକୁ ଚାହେଁ, ଶିମୋଗା ଜିଲ୍ଲାର ଜଣେ ସମାଜସେବୀ ଯିଏ ଏଚ୍ ଏମ୍ ଭେଙ୍କଟେଶ ସିଧାସଳଖ ଭାବରେ ଅଭିଯୋଗ ଆଣିଛନ୍ତି ଯେ ଏଇ ଯୋଉ ଘଟଣା ଘଟିଲା, ଏଇ ଯୋଉ ଦଳାଚକଟା ଘଟିଲା, ସେଥିପାଇଁ ବିରାଟ କୋହଲି ହିଁ ଦାୟୀ ଏବଂ ଆଇପିଏଲ ହିଁ ଦାୟୀ। ଏଭଳି ଅଭିଯୋଗ ଆଣି ଥାନାରେ ଏକ ଅଭିଯୋଗ ପତ୍ର ଦେଇଛନ୍ତି। କିନ୍ତୁ ଆମେ ଆଜି ଯେତେବେଳେ ପୋଲିସକୁ ଭୁବନ ପାର୍କରେ ପୋଲିସକୁ ପଚାରିବାରୁ ସେ କହିଛି ଏ ପର୍ଯ୍ୟନ୍ତ ଏଫଆଇଆର ରୁଜୁ ହୋଇନି ବା କେସ୍ ନମ୍ବର କିଛି ଆସିନି, କେବଳ ଆମେ ଏଫଆଇଆର ଯୋଉ ଅଭିଯୋଗ ପତ୍ର ଗ୍ରହଣ କରିଛୁ ଏବଂ ତଦନ୍ତ କରୁଛୁ, ଏହାର ସତ୍ୟାସତ୍ୟ କେତେ ଅଛି ଏବଂ ତଦନ୍ତ କରୁଛୁ। ଗୋଟେ କଥା ମୁଁ କହିବି ଯେ ଆଉ ଗୋଟେ କଥା ଯେ ଅଭିଯୋଗରେ ଯିଏ ଭେଙ୍କଟେଶ ଆଣିଛନ୍ତି ଏକ ସାଂଘାତିକ ଗୋଟେ ଉଲ୍ଲେଖ କରିଛନ୍ତି ଯେ ଆଇପିଏଲ କୁ ଏକ ଜୁଆ ଖେଳ ବୋଲି ମଧ୍ୟ ଆଖି ଦେଇଛନ୍ତି। ମୁଁ ରାଧାଶ୍ୟାମ କହି ରଖେ, କିନ୍ତୁ ଆମେ ଦେଖିବା ଯଦି ଏଇ ଯୋଉ ଘଟଣାରେ ଯେତେବେଳେ ଆମେ କହିବା ଏଭଳି ଯୋଉ ବିରାଟ କୋହଲିଙ୍କ ନାଁରେ ଅଭିଯୋଗ ଆସିଛି, ପୋଲିସ କେବେ ଏଫଆଇଆର ରୁଜୁ କରୁଛି, କେସ୍ ନମ୍ବର କେବେ ଆଣୁଛି ଏବଂ ତଦନ୍ତ କଣ କରୁଛି, ଇଏ ଗୋଟେ ପାର୍ଟ ଅଛି। କିନ୍ତୁ ଅପରପକ୍ଷରେ ଦେଖିଲେ ଆମେ କହିବା କର୍ଣ୍ଣାଟକ ଷ୍ଟେଟ କ୍ରିକେଟ ଆସୋସିଏସନର ଯିଏ ସମ୍ପାଦକ ଅଛନ୍ତି ଅନ୍ୟ, ସେ ରିଜାଇନ ଦେଇଛନ୍ତି। ଆଉ ଗୋଟେ ଅପଡେଟ ମୁଁ ଆପଣଙ୍କୁ କହେ, ଯୋଉ ସିଆଇଡି ଗଠନ ହୋଇଥିଲା, ଯୋଉ ସିଆଇଡି ନେଇଛି କେସଟାକୁ, ଏଇ ଘଟଣାରେ ଯୋଉ ଏସ୍ଆଇଟି ଗଠନ ହେଇଛି, ଆଜି ଏସ୍ଆଇ ଟିମ୍ ଯାଇଥିଲେ ଚିନ୍ନାସ୍ୱାମୀ ଷ୍ଟାଡିୟମ, ଯୋଉ ଆମେ କହିବା କର୍ଣ୍ଣାଟକ ଷ୍ଟେଟ ଆସୋସିଏସନ ଯାଇଥିଲେ ଏବଂ ସେଠାରେ ମଧ୍ୟ ପଚରାଉଚରା ଜାରି ରଖିଛନ୍ତି ଏବଂ ତାଙ୍କର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଉ ଗୋଟେ ଅପଡେଟ ଦେବାକୁ ଚାହେଁ ରାଧାଶ୍ୟାମ, କହିବି ଯୋଉ 4 ଜଣଙ୍କୁ କାଲି ଅଟକ ରଖାଯାଇଥିଲା ବା ଗିରଫ କରାଯାଇଥିଲା, ଆମେ କହିବା ଆରସିବିର ଯିଏ ମାର୍କେଟିଂ ହେଡ୍ ନିଖିଲ ସୋହେଲଙ୍କ କଥା କହିବା, ତାଙ୍କୁ ଗତକାଲି ଆମେ କହିବା 14 ଦିନିଆ ରିମାଣ୍ଡରେ ପୋଲିସ ନେଇଛି ଅଧିକ ତଥ୍ୟ ପାଇଁ, କାରଣ ସେ ଜାଣିବାକୁ ଚାହୁଁଛି।
କିନ୍ତୁ ଏ ଅଭିଯୋଗର ଫର୍ଦ୍ଦ ମଧ୍ୟ ତ ବଢୁଛି ଗୋବିନ୍ଦ। ଶେଷରେ ଯଦି ନିର୍ଦ୍ଦିଷ୍ଟ ଭାବରେ କହିବା ତାହେଲେ ବିରାଟ କୋହଲି ଏବଂ ଯେଉଁ ଟିମ୍ରେ ଯେଉଁ ଖେଳାଳି ରହିଥିଲେ ସେମାନଙ୍କୁ ଦେଖିବା ପାଇଁ ଏ ଭିଡ଼ ହୋଇଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଆସି ପହଞ୍ଚିଲେ ଯେଉଁ ସ୍ଥାନରେ, ତାପରେ ଇଏ ସବୁକିଛି ଦେଖିବାକୁ ମିଳୁଛି। ଦଳାଚକଟାରେ ପ୍ରାଣ ହରାଇଲେ ଲୋକେ। ଦଳାଚକଟା ଯେଉଁଭଳି ହେଲା ଆହୁରି ବି ମଧ୍ୟ ବହୁତ କିଛି ଗମ୍ଭୀର ସ୍ଥିତି ଉପୁଜିଥାନ୍ତା, କିନ୍ତୁ ଇଏ ଏଥିପାଇଁ ବାସ୍ତବରେ ଦାୟୀ କିଏ? ଅଭିଯୋଗ ପତ୍ରରେ ଯେଉଁ ଅଭିଯୋଗ ଆସୁଛି ଗୋବିନ୍ଦ, ସେଥିରେ କେବଳ ଗୋଟେ ଦର୍ଶାଯାଉଛି ଯେ ଏଭଳି ପଛର ଆୟୋଜନ ଏବଂ ଖାସ କରିକି ବିରାଟଙ୍କ ନାଁରେ ହେଉ, ଏଭଳି ଅଭିଯୋଗରେ କ'ଣ ଦର୍ଶାଯାଇଛି ଯେ କାହିଁକି ଏବେ ହଠାତ୍ ମାମଲା ରୁଜୁ କରାଯିବ ନାହିଁ? ପୋଲିସ ବାବଦରେ କ'ଣ କହୁଛି?
ଦେଖନ୍ତୁ, ଆପଣ ଯେଭଳି ଭାବରେ କହିଲେ ବିରାଟ କଥା କହିବା, ଯୋଉ ଯିଏ ଭେଙ୍କଟେଶ ଯୋଉ ଅଭିଯୋଗ ଆଣିଛନ୍ତି, କାହିଁକି ବିରାଟଙ୍କ ନାଁରେ ଏତଲା ଦାୟର ନ ହବ, କାହିଁକି ଖେଳାଳିଙ୍କ ନାଁରେ ଏତଲା ଦାୟର ନ, ମୁଖ୍ୟତଃ ବିରାଟ କୋହଲିଙ୍କୁ ସେ ଟାର୍ଗେଟ କରିଛନ୍ତି, କାରଣ ଯେତିକି ଫ୍ୟାନ୍ ହଉଛନ୍ତି ବିରାଟ କୋହଲିଙ୍କ ଫ୍ୟାନ୍, ସେ ଏଭଳି ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି, କାରଣ ବିରାଟଙ୍କ ନାଁରେ ଏତଲା ଦାୟର ହବାର ଆବଶ୍ୟକତା ଅଛି, ପୋଲିସ ବିରାଟ କୋହଲିଙ୍କୁ ମଧ୍ୟ ଆଣୁ, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। କିନ୍ତୁ ଅପରପକ୍ଷରେ ଆମେ ଯେମିତି ମୁଁ ଆପଣଙ୍କୁ ବର୍ତ୍ତମାନ ସୂଚନା ଦଉଥିଲି, ପୋଲିସ କିନ୍ତୁ ଏପର୍ଯ୍ୟନ୍ତ ଏଫଆଇଆର ରୁଜୁ କରିନାହିଁ, ଇଏ ଗୋଟେ ଅପଡେଟ ଆସିଛି। କିନ୍ତୁ ପୋଲିସ ଦେଖିବାର ବାକି ଅଛି ପୋଲିସ ଏଫଆଇଆର ରୁଜୁ କରୁଛି କି ଏବଂ ଆଉ କଣ ପବ୍ଲିକ ରିଆକ୍ସନ ଆସୁଛି, ଆମେ ମଧ୍ୟ ତାକୁ ମଧ୍ୟ ଦେଖିବାର ଅଛି। କିନ୍ତୁ ଅନେକ କ୍ଷେତ୍ରରେ ସମସ୍ତେ ଦୋଷ ଦଉଛନ୍ତି ଯୋଉ କମ ସମୟ ଭିତରେ ଏଇ ଯୋଉ ଆୟୋଜନ କରାଗଲା, ଯେତେବେଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯୋଉ ଟିମର ସମସ୍ତ ସଦସ୍ୟଙ୍କୁ ଯେତେବେଳେ ସମ୍ବର୍ଦ୍ଧନା ଦଉଥିଲେ।
ଆମେ ଦେଖିଥିଲେ ବିଧାନସଭା ଚତୁଃପାର୍ଶ୍ୱରେ ଗୋଟେ ଜନସମୁଦ୍ର ଆମେ ପରିଲକ୍ଷିତ ହୋଇଥିଲା। ତାପରେ ଯୋଉ ଆସିଲେ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ, ଯୋଉ ଲକ୍ଷାଧିକ ଲୋକଙ୍କ ସମାଗମ ହବା, ଏଥିରେ ଦାୟୀ କିଏ? ସିଏ ତ ଗୋଟେ ବଡ ପ୍ରଶ୍ନ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କୋଉଠି ନା କୋଉଠି ସମନ୍ୱୟର ଅଭାବ ରହିଛି, ସୂଚନାର ଯୋଉ ପ୍ରଚାର ପ୍ରସାରର ଅଭାବ ରହିଛି, କାହାର ଦୋଷ ରହିଛି? ସରକାର ଯେତେବେଳେ ଆଡେଇ ଦେଉଛି ଯେ ପୋଲିସକୁ, ଆମେ କହିବା ଯେତେବେଳେ ଗତକାଲି ଯୋଉ ଓଡ଼ିଶା କର୍ଣ୍ଣାଟକ ସରକାର ପକ୍ଷରୁ ବିସ୍ତୃତ ଭାବରେ କୁହାଯାଇଛି।
ଗୋବିନ୍ଦ, ଥାନା ଅଧିକାରୀ ଏହା କହିଲେ, ଗୋବିନ୍ଦ, ଥାନା ଅଧିକାରୀ କଣ ଜାଣିବାକୁ ଚାହୁଁଛନ୍ତି ଯେ କେଉଁଥିପାଇଁ ଜଣେ ଅଭିଯୋଗକାରୀ ଆସୁଛନ୍ତି ଯେ ଗୋଟିଏ ଏଫଆଇଆର ଧରି ଏବଂ ବିରାଟଙ୍କ ନାଁ ସେଥିରେ ରହୁଛି ଯେ ବିରାଟଙ୍କ ବାବଦରେ ଆମେ ମାମଲା ରୁଜୁ କରିବାକୁ ଆସିଛୁ, ତ ପୋଲିସର ଦାୟିତ୍ୱ କ'ଣ ସେଠି ଗୋବିନ୍ଦ? ସାଧାରଣ ଲୋକମାନେ କ'ଣ ଆଶା କରିବେ? କ୍ୟୁବନ ପୋଲିସର ଥାନା ଇନଚାର୍ଜ ମଧ୍ୟ ତ ପୂର୍ବରୁ ସସ୍ପେଣ୍ଡ ହୋଇଛନ୍ତି, ସିପି, ଆଡିସନାଲ ସିପି ମଧ୍ୟ ତ ସସ୍ପେଣ୍ଡ ହୋଇଛନ୍ତି। ତ ବର୍ତ୍ତମାନ କ୍ଷେତ୍ରରେ ଅଭିଯୋଗକୁ ଗ୍ରହଣ କରିବାରେ ତଦନ୍ତ କେଉଁ ଆଡ଼କୁ ଯିବ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଗ୍ରହଣ କରିବାରେ ଅଭିଯୋଗ କ'ଣ ଅସୁବିଧା?
ହଁ ରାଧା ସାହେବ, ଦେଖନ୍ତୁ, ଆପଣ ଯେମିତି କହିଲେ, ଯେତେବେଳେ ଗୋଟେ ଅଭିଯୋଗ ପତ୍ର ଆସେ, ନିୟମ ରହୁଛି ଅଭିଯୋଗ ନିହାତି ଭାବରେ ଏଫଆଇଆର କେସ୍ ରୁଜୁ ହବାର ଆବଶ୍ୟକତା ଅଛି। କିନ୍ତୁ ଗୋଟେ କଥା ଜାଣି ହଉନି, ଏ ପର୍ଯ୍ୟନ୍ତ କେସ୍ ହେଇନି। ଆମେ ଯେତେବେଳେ ଆଜି ଘଣ୍ଟାଟେ ପୂର୍ବରୁ ମଧ୍ୟ କୁବନ ପାର୍କ ପୋଲିସ ଷ୍ଟେସନକୁ ଫୋନ କରିଥିଲୁ, ସେ ମଧ୍ୟ ଆମକୁ ସୂଚନା ଦେଇଥିଲେ, ଖାଲି ଆମେ ଏଫଆଇଆର ଯୋଉ ଅଭିଯୋଗ ପତ୍ର ରିସିଭ କରିଛୁ, କିନ୍ତୁ କେସ୍ ହେଇନି। କାହିଁକି ପୋଲିସ ନୀରବ ରହିଛି, ସିଏ ବି ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ଆଗାମୀ ଦିନରେ ଆମେ ଦେଖିବାର ବାକି ଅଛି କଣ ହଉଛି। ଯୋଉ ଅଭିଯୋଗ ପତ୍ରଟି ଯୋଉ ଏଚ୍ ଏମ୍ ଭେଙ୍କଟେଶ ପକେଇଛନ୍ତି, ତାପରେ କଣ ପଦକ୍ଷେପ ନେଉଛି କୁବନ ପାର୍କ ପୋଲିସ, ତାକୁ ମଧ୍ୟ ସମସ୍ତଙ୍କ ନଜର ରହିଛି କହିପାରିବେ ରାଧା।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସହିତ ଗୋବିନ୍ଦ ବାରିକ ରହିଥିଲେ ବେଙ୍ଗାଲୁରୁ ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ପାଇଁ। ତ ବର୍ତ୍ତମାନ ଅଭିଯୋଗ କେବଳ ପୋଲିସ ପାଖରେ ଅଛି, ଅର୍ଥାତ୍ ଷ୍ଟେସନ ଡାଏରୀ ହୋଇ ରହିଛି ଅଭିଯୋଗ, ମାମଲା ରୁଜୁ କରାଯାଇ ନାହିଁ କ୍ୟୁବନ ପୋଲିସ ଷ୍ଟେସନରେ।